ମୋ ପାଇଁ ବେସର ଭଜା ଗୋଟେ ଅଲଗା ଇମୋସନ୍ କ୍ୟାରି କରେ। କେତେ କ'ଣ ଖାଇଲେ ବି ପଖାଳ ସାଙ୍ଗରେ ବେସର ଭଜାର ଯେଉଁ କମ୍ବିନେସନ୍ ନା, ବହୁତ ଡେଡଲି ଟେଷ୍ଟି ତ ଛାଡ଼ନ୍ତୁ, ଆଉଟ୍ ଅଫ୍ ୱାର୍ଲଡ। ତ ସେଇଥିପାଇଁ ଆଜି ମୁଁ ମୁନିକା ଆଳୁର ବେସର ଭଜା କଲି। ସେଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ସେଥିରେ ସୋରିଷ ଜିରା ଫୁଟିବାକୁ ଛାଡ଼ିଲି। ତାପରେ ପିଆଜ ଓ କଞ୍ଚା ଲଙ୍କାକୁ ବି ଟିକେ କଷିଦେଲି। ତାପରେ ଏଇଠି ଦେଖନ୍ତୁ, ମୁନିକା ଓ ଆଳୁକୁ କାଟିକି ରଖିଥିଲି, ତାକୁ ପକେଇକି ଲୁଣ ହଳଦୀ ଦେଇକି 5 ମିନିଟ୍ ଘୋଡ଼େଇକି ଆକୁ ଭଲ ଭାବରେ କୁକ୍ କରିନେଲି। ତାପରେ ଏଇଠି ମସଲା ପାଇଁ ଗୋଟେ ଜାର୍ରେ ଟିକେ ସୋରିଷ, ଟିକେ ଧଳା ସୋରିଷ, ଜିରା ଓ ନାଁକୁ ମାତ୍ର ଟିକେ ଧନିଆ ଦେଇଥିଲି, କାରଣ ଫ୍ଲେଭର ଭଲ ଆସେ। ଆଉ ଟିକେ ଅଦା ଓ ରସୁଣ ଟିକେ ପାଣି ଦେଇକି ଆକୁ ପୁରା ଫାଇନ୍ ପେଷ୍ଟ କରିନେଲି। ତାକୁ ଭଜାରେ ଦେଇ ଆଉ ଟିକେ ଅଳ୍ପ ବ୍ଲେଣ୍ଡିଂ ଜାର୍ରେ ପାଣି ଦେଇ ତାକୁ ମିଶେଇ ପୁରା ଏକଦମ ସ୍ଲୋ ଜାଳରେ 5ରୁ 10 ମିନିଟ୍ ଘୋଡ଼େଇ ଘୋଡ଼େଇ କୁକ୍ କରିନେଲି। ହେଇଗଲା ଆମର ବେସର ଭଜା ରେଡି, ବହୁତ ହି କମ୍ ତେଲରେ, ଆଉ ଟେଷ୍ଟ ତ ଆଉ କୁହନ୍ତୁନି, ବହୁତ ହି ଟେଷ୍ଟି। ଆକୁ ମୁଁ ପଖାଳ ସାଙ୍ଗରେ ଖାଇଲି, ଓ ମାଇ ଗଡ୍, ବହୁତ ବଢ଼ିଆ ଲାଗିଲା।